ନିବେଶକାରୀଙ୍କର ଏବଂ ବିଦେଶୀ ପୁଞ୍ଜି ନିବେଶକାରୀଙ୍କର ମଧ୍ୟ ଡେଷ୍ଟିନେସନ ହେଇଛି ଏବଂ ଲଗାତାର ଭାରତବର୍ଷରେ ତିନୋଟି ରାଜ୍ୟ ଯିଏକି ସଫଳତା ପାଉଛନ୍ତି ନିବେଶକାରୀଙ୍କର ଏବଂ ତା ଭିତରେ ଓଡ଼ିଶା ହେଉଛି ଅନ୍ୟତମ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ନିଜେ ରାଜ୍ୟର ନେତା, ସିଏ ଯେତେବେଳେ ଯାଉଛନ୍ତି, ସେ ନିଜେ ବିଭିନ୍ନ ଜାଗାରେ ରୋଡ ଶୋ କରିଛନ୍ତି, ଯାଇକରି ନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି, ଦୁବାଇ ବି ଯାଇଥିଲେ ଏବଂ ଜାପାନ ଯିବା ଦ୍ୱାରା ନିଶ୍ଚୟ ଯୋଉ ଟିମ୍ ଓଡ଼ିଶା ଯୋଉ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଏବଂ ଆମେ ଯୋଉ ଯୋଉ କ୍ଷେତ୍ରରେ ଅଛି, ଜାପାନ ଆଉ ଓଡ଼ିଶା ସାଙ୍ଗରେ ବୁଦ୍ଧିଷ୍ଟ ଲିଙ୍କ ଅଛି। ମହାଯାନ ଏବଂ ଯୋଉ ଆମର ଯୋଉ ନିପନ ବୌଦ୍ଧ ସଂଘ, ତାଙ୍କର ଗୁରୁଜୀ ଫୁଜି ଓଡ଼ିଶା ଆସୁଥିଲେ, ସେ ଲିଙ୍କ ଅଛି। ତେଣୁ ଆମର ସେ ଲିଙ୍କ ସାଙ୍ଗରେ ଆଜି ଓଡ଼ିଶା ଯେଉଁଭଳି ଭାବରେ ସାଉଥ ଏସିଆର, ଇଷ୍ଟ ଏସିଆର ଗେଟୱେ, ଆମର ଯୋଉ ଜିଓଗ୍ରାଫିକାଲ ଲୋକେସନ ଅଛି, ଏଇଟା ଜାପାନିଜ ଇନଭେଷ୍ଟର ମାନଙ୍କ ପାଇଁ ସାଉଥ ଇଷ୍ଟ ଏସିଆକୁ ଏଠି ବେସ୍ କରିକି ମ୍ୟାନୁଫ୍ୟାକ୍ଚରିଂ ବେସ୍ ନେଇକିରି ତାଙ୍କର ନିଜର ଗ୍ରୋଥ କରିବା ପାଇଁ ଏଇଟା ବି ଗୋଟେ ସୁଯୋଗ। ଏବଂ ଓଡ଼ିଶାରେ ଆମର ଇଲେକ୍ଟ୍ରିସିଟି ମାନେ ପାୱାର ଫୁଏଲ ଆଭେଲେବିଲିଟି ନେଇକିରି, ଲ୍ୟାଣ୍ଡଠୁ ନେଇକିରି ଅନ୍ୟ ଯୋଉ ଅଛି ପ୍ରାକୃତିକ ସମ୍ବଳ ଅଛି ଏବଂ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ତାର ଯୋଉ ନାଫ୍ତା କ୍ରାକର ୟୁନିଟ୍ ଏବେ ଆସୁଛି, ତେଣୁ ତାର ଯୋଉ ଭେରିଏଟିଭ୍ସ, ତାର ଯୋଉ ଭ୍ୟାଲ୍ୟୁ ଚେନ୍, ଏସବୁ କରିହେବ। ସେଥିରେ ଜାପାନିଜ ମାନେ ଯେଉଁଥିରେ ଉତ୍କର୍ଷ ଟେକ୍ନୋଲୋଜିରେ ତାଙ୍କର ଅଛି ଏବଂ ଏପରିକି ଦେଖିବେ ଯେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଠୁ ଆରମ୍ଭ କରି ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ତାଙ୍କର ମଧ୍ୟ ସବୁ କମ୍ପାକ୍ଟ ମେସିନ୍, ସେମାନେ ଇନୋଭେଟିଭ ମେସିନ୍ କରିଛନ୍ତି। ତେଣୁ ସେଗୁଡାକ ଓଡ଼ିଶାକୁ ଆସିଲେ, ଓଡ଼ିଶାରେ ନିବେଶ ହେଲେ, ଓଡ଼ିଶାର ଗ୍ରୋଥ ଷ୍ଟୋରିରେ ସେମାନେ ଜଏନ୍ କରିପାରିବେ।
ସାର୍, ଆପଣ ଜାଣିଥିବେ, ଆପଣ ଯେତେବେଳେ
ଓଡ଼ିଶା ସାଙ୍ଗରେ ସାଂସ୍କୃତିକ ଲିଙ୍କେଜ ରହିଛି ଏବଂ ତା ସାଙ୍ଗରେ ଆମର ଯୋଉ କ୍ଷେତ୍ର ରହିଛି, ଏଇଟା ଗୋଟେ ଇନଭେଷ୍ଟର ମାନଙ୍କ ପାଇଁ, ଜାପାନିଜ ଇନଭେଷ୍ଟର ମାନଙ୍କ ପାଇଁ କମ୍ପେୟାରିଂ ଟୁ ଅଦର ଷ୍ଟେଟ୍, ସେମାନେ ଚେନ୍ନାଇରେ ଗୋଟେ ବେସ୍ କରିଛନ୍ତି, କିନ୍ତୁ ଆମେ ଏଠି ତାଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ତାଙ୍କର ଗ୍ରୋଥ ପାଇଁ ଯୋଉ ଜାପାନିଜ କମ୍ପାନୀ ଗୁଡ଼ିକ, କାହିଁକିନା ଜାପାନର ଆମେ ଜାଇକା ଇଣ୍ଟରନ୍ୟାସନାଲ, ଆମେ ଆମ ଫରେଷ୍ଟ ସେକ୍ଟରର ପ୍ରୋଜେକ୍ଟ ହଉ, ଆମେ ଅନ୍ୟ ସେକ୍ଟରରେ ବି ଆମର ଯୋଉ ଜାପାନର ସବୁଠୁ ବଡ ତାଙ୍କର ଯୋଉ ବ୍ୟାଙ୍କିଂ ଆର୍ମ ଅଛି, ସେମାନେ ଏଠି ଇନଭେଷ୍ଟମେଣ୍ଟ ତାଙ୍କ ଜରିଆରେ କରିଛନ୍ତି। ମିତ୍ସୁବିଶିଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ବିଭିନ୍ନ ସମୟରେ ଆସିକି ଦେଖିକି ବି ଯାଇଛନ୍ତି ଏବଂ ସେମାନେ ବି ଆମର ଯୋଉମାନେ।